କି ସହର, ସବୁନେ ସ୍କୁଲ ହେଉ କି କଲେଜନେ ପାଠ ପଢୁଥିବା ପିଲା ଟୁକେଲଙ୍କର ଭିତରେ ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ପିଲା ପାଠ ପଢବେ ଆର୍ ଖେଲରେ ବି ନା କରବେ, ସେ ଉଧେ ସାରା ରାଏଜେ ଚାଲିଛେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ କ୍ରୀଡ଼ା ଉତ୍ସବ ହେଇଯାଇଛେ। ବହୁତଟେ ପିଲା ଟୁକେଲ ଇ କାର୍ଯ୍ୟକ୍ରମନେ ଭାଗ ନେଇଥିଲେ।
ପଞ୍ଚାୟତନେ ସିଲେକ୍ସନ୍ ହେଇକରି ବ୍ଲକ୍ ଗନୁ, ବ୍ଲକ୍ନେ ସିଲେକ୍ସନ୍ ଚାମ୍ପିୟନ୍ ହେଇକରି ଭବାନୀପାଟଣା ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆସିଛୁ। ଆମରଟା କଲାମରା ବ୍ଲକ୍, ଆମରଟା ପଡ଼ିଛେ କଲମପୁର ବ୍ଲକ୍ ସାଙ୍ଗେ ମ୍ୟାଚ୍ ଅଛି। ବହୁତ ଭଲ ଲାଗୁଛେ ଭବାନୀପାଟଣା ଆସିକରି ବି। ବହୁତ ଥର ଆସିନି ବି, ଭଲ ଲାଗୁଛେ। ହେଲେ ବହୁତ ବହୁତ ଭଲ ଟିମ୍ ମାନେ ଆସିଛନ୍। ଆମେ କବାଡ଼ି ଖେଲବାର୍ ଲାଗି ଆସିଛୁଁ, ମ୍ୟାଚ୍ ଚାଲିଛେ। ଯେହେତୁ କ୍ରୀଡ଼ା ଉତ୍ସବ ବହୁତ ଭଲସେ ହଉଛେ, ଆମକେ ବହୁତ ସୁବିଧା ମିଲିଛେ, ଭଲ ଲାଗଲା ଆସିକରି ଖେଲବାର୍ ଲାଗି।
ଗ୍ରାଉଣ୍ଡ ନମ୍ବର 2ରେ ମୁଁ ଏତେ ଯେହେତୁ କବାଡ଼ି ଅଫିସିଆଲ ଦିଆଯାଇଛେ, ଏକଦମ ସୁନ୍ଦର ଭାବରେ ଖେଳି ଚାଲିଛେ, କିଛି ଅସୁବିଧା ନାହିଁ। 13ଟା 14ଟା ବ୍ଲକରୁ, 13ଟା ବ୍ଲକ ଆଉ ଗୋଟେ ଏନ୍ଏସିରୁ 14ଟା ବ୍ଲକରୁ ପାର୍ଟିସିପେଣ୍ଟ ଆସିଛନ୍। ଅତି ସୁରୁଖୁରୁରେ ସରିଯାଇଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଲାଲବାହାଦୂର ଶାସ୍ତ୍ରୀ ଷ୍ଟାଡିୟମନେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଧେ କ୍ରୀଡ଼ା ଉତ୍ସବ ହେଇଯାଇଛେ। ଜିଲ୍ଲାର 13ଟା ବ୍ଲକରୁ କବାଡ଼ି ଆର୍ କ୍ରିକେଟ ଟିମ୍ ଇଥିରେ ଭାଗ ନେଇଥିଲେ। ପଞ୍ଚାୟତ ସ୍ତରରେ ହେଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଯେନ୍ମାନେ ଜିତିଥିଲେ, ସେମାନେ ଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। 2 ଦିନ ଧରିକିନା ଇ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମରେ କୁନୁଆ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପୌର ଅଧ୍ୟକ୍ଷା ସଂଯୁକ୍ତା ବେହେରା, ବିଡିଓ ଯୋଗ ଦେଇକିନା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ପିଲା ହେଉ କି ଟୁକେଲ, ସଭେ ପ୍ରତିଯୋଗିତାରେ ଭାଗ ନେଇକିନା ନିଜର ପ୍ରତିଭାକେ ଦେଖେଇଥିଲେ।
ଆମେ କବାଡ଼ି ଖେଳିବାକୁ ଆସିଥିଲୁ ଆଉ ଆମର କବାଡ଼ି ଫାଷ୍ଟ ମ୍ୟାଚ୍ ହେଇଥିଲା ପଞ୍ଚାୟତ ଲେଭେଲ୍, ସେଠାରେ ଚାମ୍ପିୟନ୍ ହେଲୁ। ଆଉ ଏଠି ଏବେ ବ୍ଲକ ଲେଭେଲରେ ହେଉଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାରା ଆସିଛୁ। ଆମେ ହେଉଛୁ ଭବାନୀପାଟଣା ବ୍ଲକର।
ଆମର ଯେଉଁ 2 ଦିନ ଧରି କାଲିଠାରୁ ଚାଲିଥିବା କବାଡ଼ି ଖେଳ ଆମର ଷ୍ଟାଡ଼ିୟମରେ, ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ ଭବାନୀପାଟଣାଠାରେ ଆୟୋଜିତ ହୋଇଛି। ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ ମହୋତ୍ସବ ଏଇଟା ଆମର ଅନୁଷ୍ଠିତ ହେଉଛି ଏବଂ ଏଇଟା ସୁନ୍ଦର ଭାବରେ ଆୟୋଜନ ହେଉଛି। ଏଇଟା ଗୋଟେ ଆମର କ୍ରୀଡ଼ା ଯେଉଁ ମହୋତ୍ସବ ଚାଲିଛି, ଏଇଟା ପ୍ରକୃତରେ ଗୋଟେ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ ପ୍ରକ୍ରିୟା ଏଇଟା ଚାଲିଛି ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ।
ଯୁବ ଶକ୍ତିର ବିକାଶ ହେଲେ ରାଏଜର ବିକାଶ ହେବା। ରାଏଜର ବିକାଶରେ ଯୁବପିଢ଼ିଙ୍କ ଭାଗିଦାରୀ ଅଛେ। ସମୃଦ୍ଧ ଓଡ଼ିଶା ଆର୍ ବିକଶିତ ଓଡ଼ିଶାରେ ଜୁଆନମାନଙ୍କର ଭାଗିଦାରୀ ବହୁତ। ସେଥିର୍ଲାଗି ଜୁଆନମାନଙ୍କୁ ସବୁ ଜାଗାରେ ତହକ ଦେଇ ଆସୁଛନ୍ ରାଜ୍ୟ ସରକାର। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।